ମାଙ୍କ ନବରାତ୍ର ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ସାରା ବିଶ୍ୱରେ ଆମ ଭାରତ ହିଁ ଏକମାତ୍ର ଦେଶ, ଯାହାର ଧାର୍ମିକ ଓ ସାମାଜିକ ଇତିହାସ ବିଭିନ୍ନ ଧାର୍ମିକ ଉତ୍ସବ, ପର୍ବପର୍ବାଣୀ ତଥା ପୌରାଣିକ ଗାଥା ଗୁଡ଼ିକର ଗାରିମାରେ ପରିପୂର୍ଣ୍ଣ। ଆମ ଏହି ପବିତ୍ର ଭାରତ ଭୂମିରେ 33 କୋଟି ଦେବାଦେବୀଙ୍କ ପର୍ବପର୍ବାଣୀ ରହିଆସିଛି। ଏଥିପାଇଁ ଏଠାରେ ପ୍ରତ୍ୟେକ ତିଥି କୌଣସି ନା କୌଣସି ଆଧ୍ୟାତ୍ମିକ ରହସ୍ୟରେ ବିମଣ୍ଡିତ, ଯେଉଁଥିପାଇଁ ଭାରତରେ ପାଳିତ ପର୍ବପର୍ବାଣୀ ଏହାର ଉଚ୍ଚତମ ସଂସ୍କୃତି ଏବଂ ସୁସଭ୍ୟତାର ସମନ୍ୱୟର ସେତୁ ଏବଂ ମାନବୀୟ ଆଲୌକିକ ଗୌରବ ଗାରିମାରେ ପରିପୂର୍ଣ୍ଣ। ଏହା ନୈତିକ ମୂଲ୍ୟର ସୁରକ୍ଷା ତଥା ରାଷ୍ଟ୍ରୀୟ ଏକତାର ଆଧାର ସ୍ତମ୍ଭ ଅଟେ। ସେଥିପାଇଁ ଭାରତୀୟ ମାନବ ପ୍ରତ୍ୟେକ ପର୍ବପର୍ବାଣୀର ଆଗମନରେ ଉତ୍ଫୁଲ୍ଲିତ ହୋଇଉଠେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗତଜନନୀଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ସହର ମଧ୍ୟରେ ଥିବା ସମସ୍ତ ଦେବୀପୀଠ ଗୁଡ଼ିକରେ ରୀତିନୀତି ତଥା ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି, ଯାହାକୁ ନେଇ ଏବେ ବଲାଙ୍ଗୀର ସହର ଚଳଚଞ୍ଚଳ।
ପର୍ବପର୍ବାଣୀ ମଧ୍ୟରେ ଦଶହରା ପର୍ବ ଅନ୍ୟତମ। ମା ଜଗତ ଜନନୀ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା, ଯାହା ତା ଆଗରୁ ନବରାତ୍ରି ପୂଜା ମା ପାଇଥାନ୍ତି। ନବରାତ୍ରି ଏକ ହିନ୍ଦୁ ପର୍ବ ଅଟେ। ସଂସ୍କୃତ ଭାଷା ଅନୁଯାୟୀ ଏହାର ଅର୍ଥ 9 ରାତି। ଏହି ଜଗତ ଜନନୀ ମାଙ୍କ ନଅଟି ରୂପ ପୂଜା ପାଇଥାନ୍ତି। ଦଶମତମ ଦିନକୁ ଦଶହରା କୁହାଯାଏ। ମା ନବରାତ୍ରିର ନଅଟି ରାତ୍ରିରେ ଦେବୀ ଲକ୍ଷ୍ମୀ, ସରସ୍ୱତୀ ଏବଂ ଦେବୀ ଦୁର୍ଗାଙ୍କ ନଅଟି ରୂପ ପୂଜାର୍ଚ୍ଚନା ପାଇଥାନ୍ତି, ଯାହାକୁ ନବଦୁର୍ଗା ମଧ୍ୟ କୁହାଯାଇଥାଏ।
ଆମେ ସବୁ ବର୍ଷ ଏମିତି ଦଶହରା ବେଲକେ 9 ଦିନ ଧରିକିରି ଧୁମଧାମରେ ଆମେ ତାର 9 ଦିନ ଯାକି ପୂଜା କରସୁଁ। ମାଙ୍କର 9 ଦିନ ଯାକି ନଅଟା ରୂପକେ ନେଇକରି ପୂଜା କରସୁଁ। ଆଜି ହେଉଛି ତାର ତୃତୀୟ ଦିନ। ତୃତୀୟ ଦିନରେ ଆଜି ମାଙ୍କର ଚଣ୍ଡଘଣ୍ଟା ରୂପରେ ପୂଜା କରସୁଁ। ଏମିତି ପ୍ରତ୍ୟେକ ଦିନରେ ତାଙ୍କ ରୂପମାନେ ଅଛି। ଅନେକ ରୂପରେ, ନଅଟା ରୂପରେ ସେ 9 ଦିନ ଯାକେ ପୂଜା ପାଇସନ୍। ଆଉ ସବୁଦିନ ପ୍ରତ୍ୟେକ ଦିନରେ ପ୍ରତ୍ୟେକ ରୂପର ମନ୍ତ୍ରରେ ସେମାନେ ପୂଜି ଦେସନ୍। ପୂଜା ସାଙ୍ଗେ ହୋମ ଏବଂ ଯଜ୍ଞ ମଧ୍ୟ ଅଛି। ଏମିତିକି ରୀତିନୀତି ନିୟମ ଯାହା ଅଛି, ପରମ୍ପରା ଅଛି, ଆମେ ସେ ପରମ୍ପରାକେ ନେଇକରି ଆମେ ମାଙ୍କର ପର୍ବକେ ଦଶମୀ ଦିନେ ସମ୍ପୂର୍ଣ୍ଣ କରୁ।
ତ ଏବେ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର କେନ୍ତା ସମାଗମ କେନ୍ତା ରହିଛି, କେନ୍ତା କେନ୍ତା ଦର୍ଶନ କରୁଛନ୍?
କୋଭିଡ଼-19ରେ ଲାଗି ଆର ବର୍ଷ ଟିକେ ଫାଙ୍କା ପଡ଼ିଥିଲା, ଏ ବର୍ଷ ତାନୁ ଟିକେ ଅଛେ। କିନ୍ତୁ କୋଭିଡ଼-19 ଲାଗି ଏତେ ଗହଳି ନାଇଁନ। ଲୋକମାନେ କୋଭିଡ଼-19 ଲାଗି ଡିଷ୍ଟାନ୍ସ ମାନିକରି ଦୂରିଆ ରହିକରି ମାଆଙ୍କୁ ଆସିକି ଦର୍ଶନ କରିକରି ଯାଉ।
ଏହି ପର୍ବ ତଥା ଉତ୍ସବ ସାରା ଭାରତରେ ପାଳନ ହେଉଥିବା ବେଳେ ସମାନ ଭାବରେ ବଲାଙ୍ଗୀର ସହରରେ ରୀତିନୀତି ତଥା ବହୁ ଆଡ଼ମ୍ବର ସହ ପାଳନ କରାଯାଉଛି। ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା, ପେଲେସ୍ ଲାଇନ୍, ଟିକ୍ରାପଡ଼ା, ବିକ୍ରମ ଛକ, ଶାନ୍ତିପଡ଼ା ଆଦିମାନଙ୍କରେ ମାଙ୍କ ନବରାତ୍ର ପୂଜା ପାଉଛନ୍ତି। ସମସ୍ତ ଦେବୀ ପୀଠମାନଙ୍କରେ ମାଙ୍କ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ ଚାଲୁଥିବା ବେଳେ ଧୂପ, ଦୀପ, ଘଣ୍ଟ, ଶଙ୍ଖ, ମନ୍ତ୍ର ବାଦ୍ୟରେ ପ୍ରକମ୍ପିତ ହେଉଛି ସମସ୍ତ ଦେବୀ ପୀଠ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ମାଙ୍କ ପୀଠଗୁଡ଼ିକ ସୁସଜ୍ଜିତ ଆଲୋକମାଳ ହୋଇଥିବା ମା ଜଗତ ଜନନୀଙ୍କ ପୀଠଗୁଡ଼ିକ ଆଲୋକିତ ହେବା ସହ ଆକର୍ଷଣୀୟ ହୋଇ ମନ ମୋହି ନେଉଛି। ତେବେ ଏହି ଉତ୍ସବ ତଥା ନବରାତ୍ରି ପର୍ବକୁ ନେଇ ସାରା ସହର ଉତ୍ସବ ମୁଖର ହୋଇଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ନେଇ ଉତ୍ସବ ମୁଖର ହୋଇଉଠିଛି ବଲାଙ୍ଗୀର ସହର। ଅନ୍ୟପଟେ ଏହି ମାଙ୍କ ଦୁର୍ଗାପୂଜା ନବରାତ୍ରି ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମ୍ପୂର୍ଣ୍ଣ ସହର, ଯେଉଁଥିରେ ରାଜ୍ୟ ସରକାର କୋଭିଡ଼-19 ତାରିଖ 1/10/2021 ମାର୍ଗଦର୍ଶିକା ଅନୁଯାୟୀ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଦେବୀ ମନ୍ଦିରମାନଙ୍କରେ ନିରାଡମ୍ବର ସହକାରେ ବିନା ଭକ୍ତ ଓ ଜନସମାବେଶରେ କେବଳ ପରମ୍ପରା ବିଧିରକ୍ଷା ପୂର୍ବକ ଅନୁମତି ପ୍ରାପ୍ତ ମନ୍ଦିର ପୂଜକ ଏବଂ ସେବକ 20ରୁ 25 ଜଣଙ୍କୁ ନେଇ ସାମାଜିକ ଦୂରତ୍ୱ ଅବଲମ୍ବନ ଏବଂ ମାସ୍କ ପରିଧାନ କରି ନବରାତ୍ରି ପୂଜାର୍ଚ୍ଚନା ଯଥା ରୀତିନୀତି ଅନୁଯାୟୀ ଆୟୋଜନ କରିବାର ସ୍ୱୀକୃତି ପ୍ରଦାନ କରାଯାଇଥିବା ଦେବୋତ୍ତର ବିଭାଗ ସୂଚନା ଦେଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।